ପରେ ରୋହିତ ଶର୍ମା ଫେରି ଆସିଛନ୍ତି। ପୂର୍ବରୁ ଟି20 ତାଙ୍କ ନେତୃତ୍ୱରେ ଭାରତ ଟିମ୍ ଇଂଲଣ୍ଡକୁ 50 ରନରେ ହରାଇଛି। ରୋହିତ ଶର୍ମା ମ୍ୟାଚରେ 14 ବଲରେ 24 ରନ୍ କରିଥିଲେ। ଏଥିରେ ପାଞ୍ଚଟି ଚୌକା ମଧ୍ୟ ସାମିଲ ଥିଲା। ଏହା ସହିତ ଜଣେ କ୍ୟାପ୍ଟେନ ଭାବେ ତାଙ୍କ ଟି20 କ୍ୟାରିୟରରେ 1000 ରନ୍ ପୂରଣ ହୋଇଛି। ଏହା ପୂର୍ବରୁ ଭାରତ ପକ୍ଷରୁ କ୍ୟାପ୍ଟେନ ବିରାଟ କୋହଲି ଏବଂ ଏମଏସ୍ ଧୋନି ମଧ୍ୟ 1000 ରନ୍ କରିସାରିଛନ୍ତି। କ୍ୟାପ୍ଟେନ ଭାବେ ସେ ସବୁଠାରୁ କମ୍ ଇନିଂରେ ଏପର୍ଯ୍ୟନ୍ତ ପହଞ୍ଚିଥିବା ଦ୍ୱିତୀୟ ଖେଳାଳି। ସେ ପୂର୍ବତନ ବିରାଟ କୋହଲିକୁ ପଛରେ ପକାଇଛନ୍ତି। କୋହଲି 30 ଇନିଂରେ କ୍ୟାପ୍ଟେନ ଭାବେ 1000 ରନ୍ ପୂରଣ କରିଥିଲେ। ପାକିସ୍ତାନର ବାବର ଆଜମ କ୍ୟାପ୍ଟେନ ଭାବେ ସବୁଠାରୁ କମ୍ ଇନିଂରେ ସେଠାରେ ପହଞ୍ଚିଛନ୍ତି। ସେ 26 ଇନିଂରେ ଏଭଳି କରିଛନ୍ତି। ସେଭଳି ସାଉଥ ଆଫ୍ରିକାର ଫାଫ ଡୁପ୍ଲେସି 31 ଏବଂ ଅଷ୍ଟ୍ରେଲିଆର ଆରନ୍ ଫିଞ୍ଚ 32 ଇନିଂରେ ଏଭଳି କରିଛନ୍ତି। ଦୁନିଆରେ ଏପର୍ଯ୍ୟନ୍ତ 10ଟି କ୍ୟାପ୍ଟେନ ଟି20ରେ 1000ରୁ ଅଧିକ ରନ୍ କରିସାରିଛନ୍ତି। ଆରନ୍ ଫିଞ୍ଚ ସବୁଠାରୁ ଅଧିକ 1971 ରନ୍ କରିଛନ୍ତି। କେନ୍ ୱିଲିୟମସନ 1599 ରନ୍ କରିଥିବା ବେଳେ ଦ୍ୱିତୀୟରେ ଏବଂ ବିରାଟ କୋହଲି 1570 ରନ୍ କରି ତୃତୀୟ ସ୍ଥାନରେ ଅଛନ୍ତି। ଏମଏସ୍ ଧୋନି 1112 ରନ୍ କରିଥିଲେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।